ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା ପୂର୍ବରୁ ମିଶାଇଥାନ୍ତି କିଛି ଜିନିଷ, ଯାହାଦ୍ୱାରା ସୂର୍ଯ୍ୟ ଦେବତାଙ୍କୁ ଶୀଘ୍ର ହିଁ ପ୍ରସନ୍ନ କରିପାରିବା। ଏକ ସମୟର କଥା ଅଛି, ଧର୍ମରାଜ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଆସନ୍ତି ଏବଂ ସେହି ସମୟରେ ଶ୍ରୀକୃଷ୍ଣ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରୁଥିଲେ ଏବଂ ସେ ଚକିତ ହୋଇଗଲେ ଏବଂ ଶ୍ରୀକୃଷ୍ଣଙ୍କୁ ପଚାରିଲେ କି ଆପଣ ତ ସ୍ୱୟଂ ଭଗବାନ, ସୂର୍ଯ୍ୟ ଓ ଚନ୍ଦ୍ର ତ ଆପଣଙ୍କର ହିଁ ନେତ୍ର, ତେବେ ଆପଣ ସାଧାରଣ ମନୁଷ୍ୟଙ୍କ ଭଳି ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ଜଳ ଅର୍ପଣ କରୁଛନ୍ତି, ଏହାର ମହତ୍ତ୍ୱ ମୁଁ ଜାଣିବାକୁ ଚାହୁଁଛି। ଶ୍ରୀକୃଷ୍ଣ ହସିଲେ ଏବଂ କହିଲେ କି ସମସ୍ତ ମନୁଷ୍ୟ, ଦେବତା ଓ ବସ୍ତୁରୁ ସୂର୍ଯ୍ୟ ଦେବତା ସବୁଠୁ ଶ୍ରେଷ୍ଠ ଏବଂ ମୁଁ ନିଜର ସମସ୍ତ ଅବତାରରେ ମୁଁ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିଛି। ଯେବେ ମୁଁ ଶ୍ରୀରାମଙ୍କ ଅବତାର ନେଇଥିଲି, ସେତେବେଳେ ସୂର୍ଯ୍ୟ ଦେବତାଙ୍କ ଠାରୁ ମୋତେ ଯଶ, ଶକ୍ତି, ତେଜ ଆଦି ପ୍ରାପ୍ତ ହୋଇଥିଲା। ସୂର୍ଯ୍ୟ ଦେବତାଙ୍କ କୃପା ଯୋଗୁଁ ହିଁ ଏହି ପୃଥିବୀ ଏବଂ ସମସ୍ତ ଜୀବ ସଜୀବ ଅଛନ୍ତି ଏବଂ ତାଙ୍କ କୃପା ଯୋଗୁଁ ହିଁ ଏହି ସୃଷ୍ଟି ହଜାର ବର୍ଷରୁ ଜୀବିତ ରହିଛି। ସମ୍ପୂର୍ଣ୍ଣ ସୃଷ୍ଟି ସମାପ୍ତ ହୋଇପାରିବ, କିନ୍ତୁ ସୂର୍ଯ୍ୟ କେବେ ବି ସମାପ୍ତ ହେବେ ନାହିଁ। ପୃଥିବୀ ଉପରେ ଯଦି କେହି ସାକ୍ଷାତ ଈଶ୍ୱର ନଜର ଆସନ୍ତି, ତେବେ ସେ କେବଳ ସୂର୍ଯ୍ୟ ଦେବତା ହିଁ ଅଟନ୍ତି। ସମସ୍ତ ମନୁଷ୍ୟକୁ ସୂର୍ଯ୍ୟ ଦେବତାଙ୍କର ଆରାଧନା ନିଶ୍ଚୟ କରିବା ଦରକାର। ଏବଂ ଏହି କଥା ଶୁଣି ଧର୍ମରାଜ ଯୁଧିଷ୍ଠିର ସୂର୍ଯ୍ୟ ଦେବତାଙ୍କ ଭକ୍ତ ହୋଇଗଲେ। ଏବଂ ଆଜି ମଧ୍ୟ ଆମେ ଜାଣିବା କି ସୂର୍ଯ୍ୟ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ କ'ଣ କରିବା ଆବଶ୍ୟକ ଏବଂ ଏହାଦ୍ୱାରା ଆପଣ ନିଜ ଜୀବନରେ ଥିବା ସମସ୍ତ ଅସୁବିଧାରୁ ମୁକ୍ତି ପାଇପାରିବେ। ଫ୍ରେଣ୍ଡସ୍, ଆମ ଚ୍ୟାନେଲ ତରଫରୁ ଗୁଗଲ ପ୍ଲେ ଷ୍ଟୋରରେ ଓଡିଆ ବୋହୁ ଟିପ୍ସ ଓ ହେଲ୍ଥ ଟିପ୍ସ ଓଡ଼ିଆ ଦୁଇଟି ଆଣ୍ଡ୍ରଏଡ୍ ଆପ୍ ଲଞ୍ଚ କରାଯାଇଛି, ଯାହା ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। ଓଡିଆ ବୋହୁ ଟିପ୍ସ ଆପ୍ରେ ପୂଜା ପାଠ, ବାସ୍ତୁଶାସ୍ତ୍ର, ଘର ସଂସାର, ସ୍ତ୍ରୀ ଓ ପୁରୁଷ କ'ଣ କରିବା ଉଚିତ ଓ କ'ଣ କରିବା ଉଚିତ ନୁହେଁ, ଏମିତି ଅନେକ ବିଷୟ ରହିଛି ଯାହାକୁ ଆପଣ ଜାଣିପାରିବେ। ଏବଂ ହେଲ୍ଥ ଟିପ୍ସ ଆପ୍ରେ ଅନେକ ପ୍ରକାର ରୋଗ ବିଷୟରେ ଲେଖା ହୋଇଛି, ଯେମିତିକି ଥଣ୍ଡା, ଜ୍ୱର, ଖାସ ଠାରୁ ନେଇ କ୍ୟାନ୍ସର ପର୍ଯ୍ୟନ୍ତ ସବୁ ରୋଗ କେମିତି ହୋଇଥାଏ, ଏହାର ଲକ୍ଷଣ କ'ଣ ହୋଇଥାଏ ଆଉ ଏଥିରୁ କେମିତି ଆପଣ ସୁରକ୍ଷିତ ରହିପାରିବେ, ଏହି ଆପ୍ରେ ଜାଣିପାରିବେ। ଡେସ୍କ୍ରିପସନରେ ଏହି ଦୁଇଟି ଆପ୍ର ଲିଙ୍କ ରଖାଯାଇଛି, ଆପଣ ଡାଉନଲୋଡ୍ କରିନେବେ। ପ୍ରଥମ କଥା ହେଲା, ଯଦି ଆପଣ ବିବାହିତ ମହିଳା ଏବଂ ନିଜ ସ୍ୱାମୀଙ୍କ ଆୟୁ ବୃଦ୍ଧି ପାଇଁ ସୂର୍ଯ୍ୟ ଦେବତାଙ୍କ ନିକଟରେ ଜଳ ଅର୍ପଣ କରୁଛନ୍ତି, ତେବେ ଜଳରେ କୁଙ୍କୁମ ନିଶ୍ଚିତ ପକାଇବେ ଏବଂ ନିଜ ସ୍ୱାମୀଙ୍କ ଲମ୍ବା ଆୟୁର ପ୍ରାର୍ଥନା କରନ୍ତୁ। ଏହାକୁ ପ୍ରତିଦିନ ସକାଳେ ସ୍ନାନ ସାରି କରିବା ଉଚିତ। ଦ୍ୱିତୀୟ କଥା, ଯଦି ଆପଣଙ୍କ ଘରେ କେହି ଅନେକ ସମୟରୁ ବିମାର ଅଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ପ୍ରତିଦିନ ଖରାପ ହୋଇ ଚାଲୁଛି, ତେବେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା ପୂର୍ବରୁ ସେଥିରେ ଦୁଇଟି ତୁଳସୀ ପତ୍ର ପକାଇ ଦିଅନ୍ତୁ ଏବଂ ସେ ଜଳ ସେଇ ରୋଗୀ ଉପରେ ମଧ୍ୟ ଟିକେ ପକାଇ ଦିଅନ୍ତୁ ଏବଂ ତାଙ୍କ ପାଇଁ ପ୍ରାର୍ଥନା କରିଦିଅନ୍ତୁ। ତୃତୀୟ କଥା ହେଲା, ଯଦି ଆପଣଙ୍କ ବିବାହ କ୍ଷେତ୍ରରେ କିଛି ସମସ୍ୟା ଦେଖାଦେଉଛି କିମ୍ବା ବିବାହର ଯୋଗ ହେଉନାହିଁ, ତେବେ ପ୍ରତିଦିନ ସକାଳେ ସ୍ନାନ ସାରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ପୂର୍ବରୁ ସେଥିରେ ଟିକେ ହଳଦୀ ମିଶାଇ ଦିଅନ୍ତୁ। ଏଥିଦ୍ୱାରା ଆପଣଙ୍କ ବିବାହର ଯୋଗ ବନିଯିବ। ତ ଫ୍ରେଣ୍ଡସ୍, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସମୟରେ ସେଥିରେ ଏହିସବୁ ଜିନିଷ ମିଶାଇ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ଭାଗ୍ୟ ବଦଳିଯିବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ତାହେଲେ କମେଣ୍ଟ ବକ୍ସରେ ଓମ୍ ସୂର୍ଯ୍ୟାୟ ନମଃ ନିଶ୍ଚୟ ଲେଖିବେ।
ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ଆଉ ଏହିଭଳି ବାସ୍ତୁ ଟିପ୍ସ ଉପରେ, ହେଲ୍ଥ ଟିପ୍ସ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।